ଜୀବନର ଖୁବ୍ କମ୍ ସମୟ ମଧ୍ୟରେ କିଏ ଆପଣାର ହୋଇଯାଏ। ତାର ରାଗ ରୁଷା, ମାନ ଅଭିମାନ, ପିଲାଳିଆମି ସବୁକିଛି ଭଲ ଲାଗେ। ଇଚ୍ଛା ହୁଏ ତା ସହ ବିତେଇବାକୁ ଜୀବନର ପ୍ରତିଟି ମୁହୂର୍ତ୍ତ। ତା କଥା, ତା ଗାଳି, ତା ଅଳି ସବୁକିଛି ମିଠା ଲାଗେ। ଆଉ ସବୁ ସ୍ମୃତି ହୋଇ ମନ ଝରକା ଡେଇଁ ହୃଦୟର ବନ୍ଦ କୋଠରୀରେ ରହିଯାଏ ସବୁଦିନ ପାଇଁ। କାହିଁକି ସେ ଏତେ ନିଜର ଲାଗେ କେଜାଣି? ମନ ତାକୁ ଖୋଜୁଥାଏ ଛୋଟ ପିଲାଟିଏ ପରି। ତା କଥା ଭାବି, ତା ସ୍ୱପ୍ନରେ ମଜି ମନ ହଜିଯାଏ କେଉଁ ଏକ ଅଜଣା ଇଲାକାରେ। କିନ୍ତୁ ଡର ଲାଗେ, କେତେଦିନ ଏ ସମ୍ପର୍କ, ଆଉ କେଉଁଠି ତାର ପରିସୀମା? ସବୁ ଆଶା, ସବୁ ସ୍ୱପ୍ନ କ'ଣ ସତ ହୁଏ? ଯଦି କେଉଁ ଏକ ଅଜଣା ଇଲାକାରେ ହଜିଯାଏ ସେ ସମ୍ପର୍କ, ଯନ୍ତ୍ରଣା ଜର୍ଜରିତ ମୁହୂର୍ତ୍ତ ସବୁକୁ କେମିତି ସାମ୍ନା କରିବ ଏ ହୃଦୟ? ଡର ଲାଗେ, ଡର ଲାଗେ ଅତୀତର ଦର୍ପଣରେ ନିଜ ମୁହଁ ଦେଖି। ଏମିତି ଅନେକ ଥର ଘଟିଛି। ସମ୍ପର୍କଟି ଗଢ଼ା ହୁଏ କିଛି କ୍ଷଣ ପାଇଁ, ପୁଣି ଯେବେ ଭାଙ୍ଗିଯାଏ କିଛି କ୍ଷଣ ଅନ୍ତେ ଯନ୍ତ୍ରଣାରେ ଛଟପଟ ହୁଏ ଏ ହୃଦୟ। ପୁଣି ନିସଙ୍ଗତା ଘେରିଯାଏ ନିଘୋଡ଼ ଅନ୍ଧକାରର କମ୍ବଳ ବିଛେଇ। କେହି ଏଠି ବୁଝେ ନାହିଁ, କେହି ଏଠି ବୁଝେ ନାହିଁ, କାହିଁକି ବା ବୁଝିବ କିଏ? ଭାଗ୍ୟ ଯଦି ଉପହାସ କରେ, ହଁ, ଭାଗ୍ୟ ଯଦି ଉପହାସ କରେ।